ଓଲଟି ପଡ଼ିଲା ପେଟ୍ରୋଲ ଡିଜେଲ କଣ୍ଟେନର ଗାଡ଼ି। ଜମିଥିବା ବର୍ଷା ପାଣିରେ ମିଶିଗଲା ସବୁ ପେଟ୍ରୋଲ ଆଉ ଡିଜେଲ। ହେଲେ ତଥାପି ଅଟକିଲେନି ଲୋକେ। ଖବର ଶୁଣୁ ଶୁଣୁ ଦଳ ଦଳ ହେଇ ଘଟଣାସ୍ଥଳରେ ପହଞ୍ଚିଗଲେ ଆଉ ବାଲ୍ଟି ବ୍ୟାରେଲ ଯିଏ ଯୋଉଥିରେ ପାରିଲା ବୋହି ଚାଲିଲା ଘରକୁ। ସେପଟେ ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ତେଲ ଟାଙ୍କି କର୍ମଚାରୀ ବି ନାଚାର। ତେଲ ବୋହି ନେଉଥିବା ଲୋକଙ୍କୁ ଅଟକାଇ ପାରୁନାହାନ୍ତି କି ତେଲ ବି ଉଦ୍ଧାର କରିପାରୁନାହାନ୍ତି।
ଏଠି ଷଣ୍ଢ ସବୁ ଶୋଇଥିଲେ। ସିଏ କହିବାକୁ, ଡ୍ରାଇଭର କହିବାକୁ ଯେ ଷଣ୍ଢ ଶୋଇଥିଲା ଯେ ମୁଁ ହର୍ନ ମାରି ମାରି ଆଉ ତଳକୁ ସେ ଓହ୍ଲେଇ ନାହାନ୍ତିନି। ହର୍ନ ମାରିଲେ ଆଉ ଇଏ ହେଲା ନା, ଷଣ୍ଢ ଉଠିଲେ ନା। ମୁଁ ଯେତେବେଳେ ଲାଷ୍ଟକୁ ତଳକୁ ଓହ୍ଲେଇଲି, ଗାଡ଼ି ସିଧା ଜଷ୍ଟ ଟାଣି ନେଇଗଲା। ଏଇଟା ହେଉଛି କଥା। ଆଉ ଆମେ 7ଟା, 6:30, 7ଟା ଭିତରେ ଆସି ଆମେ ପହଞ୍ଚିଲୁ। ଆମେ ତାଳଚେରରୁ ଆସିକି ଏଠି ଆସି ପହଞ୍ଚିଲୁ। ପହଞ୍ଚି ତ ଇଏ ଦେଖୁଛୁ ତେଲ ସବୁ ଲିକେଜ୍ ହେଉଛି, ଇଏ ହେଉଛି।
ଗାଡ଼ି ଆଗରେ ଶୋଇଲା ଷଣ୍ଢ, ସେପଟେ ବୁଲାଉ ବୁଲାଉ ଧସେଇ ଗଲା ପିଚୁ। ବାସ୍, ତାପରେ ପୁରା ଗାଡ଼ି ବନ୍ଧ ତଳେ। ଟାଙ୍କିରେ ଥିବା ସବୁ ପେଟ୍ରୋଲ ଆଉ ଡିଜେଲ ବୋହିଗଲା ପାଣିରେ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖମାରସାହି ପଞ୍ଚାୟତ ରାଜେନ୍ଦ୍ରନାରାୟଣପୁର ଠାରେ ସକାଳ ସମୟରେ ଷଣ୍ଢକୁ ସାଇଡ୍ ଦେବା ବେଳେ ରାସ୍ତା କଡ଼ରେ ଧସକିଗଲା ପିଚୁ, ଯାହାଫଳରେ କେନାଲ ଭିତରକୁ ପେଟ୍ରୋଲ ଓ ଡିଜେଲ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିଲା। ନାୟରା କମ୍ପାନୀର ପେଟ୍ରୋଲ ଓ ଡିଜେଲ ଗାଡ଼ି ଓଲଟିଯିବା ଫଳରେ ଗାଡ଼ିରେ ଥିବା 5000 ଲିଟର ପେଟ୍ରୋଲ ଓ 15,000 ଲିଟର ଡିଜେଲ ପାଣିରେ ମିଶିଗଲା। ସ୍ଥାନୀୟ ଲୋକେ ଦେଖି କଂସା, ବୋତଲ, ବାଲ୍ଟି, ବ୍ୟାରେଲ ଇତ୍ୟାଦିରେ ବୋହି ନେଇଯାଉଥିବା ଦେଖିବାକୁ ମିଳିଛି, ଯାହାର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ ବୋଲି ତାଳଚୁଆ ନାୟରା ପେଟ୍ରୋଲ ପମ୍ପର ମାଲିକ ଅଭୟ କୁମାର ପଣ୍ଡା କହିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।